ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 7, ଶ୍ଲୋକ ସଂଖ୍ୟା 11, ଜ୍ଞାନ ବିଜ୍ଞାନ ଯୋଗ।
बलं बलवतां च अहं कामराग विवर्जितं धर्माविरुद्धो भूतेषु कामोऽस्मि भरतर्षभ। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଜ୍ଞାନ ବିଜ୍ଞାନ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ଏହି ସମଗ୍ର ସୃଷ୍ଟି ହେଉଛି ମୋ ଶରୀର। ଏହାର ଅର୍ଥ ମୁଁ ହେଉଛି ନିଜେ ଏହି ସୃଷ୍ଟି। ଏହି ସୃଷ୍ଟିରେ ଯେତିକ ଶକ୍ତିଶାଳୀ ବ୍ୟକ୍ତି ଅଛନ୍ତି, ଯେହେତୁ ମୁଁ ନିଜେ ସୃଷ୍ଟି, ମୁଁ ହେଉଛି ସେହି ଶକ୍ତିଶାଳୀ ବ୍ୟକ୍ତି। ମୁଁ ମଧ୍ୟ ସେମାନଙ୍କ ମଧ୍ୟରେ ଥିବା ଶକ୍ତି। କି ପ୍ରକାର ଶକ୍ତି? ଇଚ୍ଛା, କାମନା, ଲୋଭ ଓ ଅନ୍ୟାନ୍ୟ ଶକ୍ତି। ମୁଁ ସେହି ଶକ୍ତି ଅର୍ଜୁନ, ମୁଁ ସେହି ସୃଷ୍ଟି ଏବଂ ଏହି ସୃଷ୍ଟିର ଜୀବ, ଯେତେ ଜୀବ ଅଛନ୍ତି, ମୁଁ ଏହି ସୃଷ୍ଟି, ମୁଁ ମଧ୍ୟ ସେହି ଜୀବ। ସେହି ପ୍ରାଣୀମାନଙ୍କର କାମନା ଓ ଇଚ୍ଛା ଥାଏ। ସେହି ଇଚ୍ଛା କିପରି ହେବା ଉଚିତ? ସେହି ଇଚ୍ଛା ସବୁ ଧର୍ମରହିତ ହେବା ଉଚିତ। ଯେହେତୁ ମୁଁ ଏହି ସୃଷ୍ଟି, ମୁଁ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଧର୍ମର ବିପରୀତ କେବେ ନୁହେଁ। ଏହିପରି ଶ୍ରୀକୃଷ୍ଣ ପରମାତ୍ମା ଘୋଷଣା କରୁଛନ୍ତି ଯେ ଏହି ସମଗ୍ର ସୃଷ୍ଟି ହେଉଛି ପରମାତ୍ମାଙ୍କ ଶରୀର। ଏହି ସୃଷ୍ଟିର ସମସ୍ତ ବସ୍ତୁ ତାଙ୍କୁ କେବେ ଅଲଗା ହୋଇନାହାନ୍ତି, କାରଣ ସେ ହେଉଛନ୍ତି ଅନ୍ତର୍ଯାମୀ କିମ୍ବା ସମସ୍ତ ବସ୍ତୁର ବାସକର୍ତ୍ତା। ଯେତେବେଳେ ସେ ସମସ୍ତ ବସ୍ତୁର ଆଭ୍ୟନ୍ତରୀଣ ଭାବରେ ଉପସ୍ଥିତ ଅଛନ୍ତି, ସେହି ବସ୍ତୁଗୁଡ଼ିକରେ ଉପସ୍ଥିତ ଥିବା ଗୁଣଗୁଡ଼ିକ ମଧ୍ୟ ତାଙ୍କ ସହିତ ଅନ୍ତର୍ନିହିତ ଅଛି। ଏହିଭଳି ଶ୍ରୀକୃଷ୍ଣ ପରମାତ୍ମା ତାଙ୍କର ସମସ୍ତ ଜିନିଷରେ ଏବଂ ସମସ୍ତ ବସ୍ତୁଗୁଡ଼ିକରେ ସମସ୍ତ ଗୁଣର ଅନନ୍ୟ ଭାବରେ ଉପସ୍ଥିତ ଥିବା ଦେଖାଇ ନିଜର ନାରାୟଣ ତତ୍ତ୍ୱ ଏବଂ ସର୍ବବ୍ୟାପତାକୁ ପ୍ରମାଣ କରୁଛନ୍ତି। ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶିକ୍ଷାକୁ ମନେ ରଖିବା, ତାଙ୍କ କଥାକୁ ମନେ ରଖିବା ବେଳେ ଯେତେବେଳେ ଆମେ ଇଚ୍ଛା କିମ୍ବା କୌଣସି ବସ୍ତୁ ପ୍ରତି ଲଗାବ କିମ୍ବା ସୃଷ୍ଟିର ଶକ୍ତିଶାଳୀ ବ୍ୟକ୍ତିଙ୍କ ସାମ୍ନା କରୁ, ଆସନ୍ତୁ ତୁରନ୍ତ ଅନୁଭବ କରିବା ଯେ ଏହା ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ପରମାତ୍ମା। ତାଙ୍କ ଶବ୍ଦକୁ ମନେ ରଖିବା ଯେତେବେଳେ ଆମେ ଜୀବଜନ୍ତୁଙ୍କ ଇଚ୍ଛା ପାଳନ କରୁ, ଯାହା ଧର୍ମର ବିପରୀତ ନୁହେଁ, ଆସନ୍ତୁ ଜାଣିବା ଯେ ଏହା ହେଉଛି ସ୍ୱୟଂ ଶ୍ରୀକୃଷ୍ଣ ପରମାତ୍ମା। ଏହି ଉପାୟରେ ପ୍ରତ୍ୟେକ ପରିସ୍ଥିତିରେ ଆମର ଦୈନନ୍ଦିନ ଜୀବନରେ ସମସ୍ତ ଦୃଶ୍ୟରେ ଶ୍ରୀକୃଷ୍ଣ ପରମାତ୍ମା ଶ୍ରୀମନ୍ ନାରାୟଣ ବୋଲି ସତ୍ୟକୁ ଚିହ୍ନିବା, ଶ୍ରୀମନ୍ ନାରାୟଣ ଆଶ୍ରୟ ନେବା ଏବଂ ଦୃଢ଼ ବିଶ୍ୱାସ ବିକାଶ କରିବା ଏବଂ ଚେଷ୍ଟା କରିବା ଯେ ପରମାତ୍ମାଙ୍କ ଶବ୍ଦକୁ ଯେପରି ସବୁବେଳେ ମନେ ରଖିବା ଓ ପୁନରାବୃତ୍ତି କରିବା। ଜୟ ଶ୍ରୀମନ୍ ନାରାୟଣ।
बलं बलवतां चाहं कामरागविवर्जितं धर्माविरुद्धो भूतेषु कामोऽस्मि भरतर्षभ।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଲୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
बलं बलवतां च अहं कामराग विवर्जितं धर्माविरुद्धो भूतेषु।
कामोऽस्मि भरतर्षभ। ॐ बलं बलवतां चाहं कामरागविवर्जितं धर्माविरुद्धो भूतेषु कामोऽस्मि भरतर्षभ। श्रीमन्नारायण, करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।